ଅଗଷ୍ଟ 2 ତାରିଖରେ ଆସିବ ପ୍ରଧାନମନ୍ତ୍ରୀ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ 20ତମ କିସ୍ତି ଅଗଷ୍ଟ 2 ତାରିଖରେ ପ୍ରଦାନ କରାଯିବ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂହ ଚୌହାନଙ୍କ ଅଧ୍ୟକ୍ଷତାରେ ଆଜି ନୂଆଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ବୈଠକରେ କାର୍ଯ୍ୟକ୍ରମରେ ପ୍ରସ୍ତୁତି ହୋଇ ସର୍ବାଧିକ ସଂଖ୍ୟକ ଚାଷୀଙ୍କ ନିକଟରେ ଏହାର ଲାଭ ପହଞ୍ଚିବା ସୁନିଶ୍ଚିତ କରିବା ପାଇଁ ସମୀକ୍ଷା କରାଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶରେ ବାରାଣସୀରେ ଏହି କାର୍ଯ୍ୟକ୍ରମ ହେବ। 24 ଫେବୃଆରୀ 2025ରେ ସରକାର ଯୋଜନାରେ 19ତମ କିସ୍ତି ଜାରି କରିଥିଲେ। 24 ଜୁନ୍ 2025ରେ ପୁରା 4 ମାସ ବିତିଗଲାଣି। ପ୍ରାୟ 10 କୋଟି ଚାଷୀ ଏହି କିସ୍ତିରେ ଲାଭ ପାଇବେ। ଚାଷୀମାନଙ୍କ ମଧ୍ୟରେ eKYC କରିବା ପାଇଁ ଏକ ଦୌଡ଼ ଆରମ୍ଭ ହୋଇଛି। eKYC କରିବା ମାତ୍ରେ ପୂର୍ବରୁ ପଡ଼ି ରହିଥିବା କିସ୍ତି ମଧ୍ୟ ଆକାଉଣ୍ଟକୁ ଆସିଯିବ। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ତିନି କିସ୍ତିରେ 6000 ଟଙ୍କା ହସ୍ତାନ୍ତର କରାଯାଇଛି। ପ୍ରତ୍ୟେକ କିସ୍ତି ପ୍ରତି 4 ମାସରେ ଜାରି କରାଯିବ। ବୈଠକରେ ଦେଶରେ 731ଟି କୃଷି ବିଜ୍ଞାନ କେନ୍ଦ୍ରରେ ନିର୍ଦ୍ଦେଶକ, ଉପକୁଳପତି ଏବଂ ମୁଖ୍ୟ ଭାରତୀୟ କୃଷି ଗବେଷଣା ପରିଷଦ ଓ କୃଷି ବିଦ୍ୟାଳୟଗୁଡ଼ିକ ଯୋଗ ଦେଇଥିଲେ।